ପଟ୍ଟାମୁଣ୍ଡାଇର ସର୍ବପୁରାତନ ବିଦ୍ୟାଳୟ ଏମ୍ଏନ୍ ହାଇସ୍କୁଲକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ସହିତ ଏହାର ରୂପାନ୍ତରଣ କାର୍ଯ୍ୟ କରାଯାଇ ଏହାର ଉଦ୍ଘାଟନ ଗତ 26 ଏପ୍ରିଲରେ ହୋଇଥିଲେ ମଧ୍ୟ ପ୍ରକୃତ ପକ୍ଷେ ବାହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଓ ତରବରିଆ ଭାବେ ସମ୍ପୂର୍ଣ୍ଣ ହୋଇଛି ବୋଲି କହି ଉଦ୍ଘାଟନ କରାଯାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀଗୃହ ଆଦୌ ରୂପାନ୍ତରଣ କାର୍ଯ୍ୟ ହୋଇନଥିବା ଗୁରୁତର ଅଭିଯୋଗ ହୋଇଛି। ସେହିପରି ବିଦ୍ୟାଳୟର ଏନ୍ସିସି, ସ୍କାଉଟ ଓ ସ୍ପୋର୍ଟସ ରୁମ୍ ଗୁଡ଼ିକର ଆଦୌ ରୂପାନ୍ତରଣ ହୋଇନାହିଁ। ବିଦ୍ୟାଳୟରେ ଦୁଇ ଗୋଟି ସ୍ପୋର୍ଟସ କ୍ଲାସରୁମ୍ ମଧ୍ୟରୁ ଗୋଟିଏ ରୁମ୍କୁ ଠିକାଦାର ଚାବି ପକାଇ ରଖିଥିବା ଅଭିଯୋଗ ହୋଇଛି। ସେହିପରି କେବଳ ସ୍କୁଲର ବାହାର ପଟରେ ରଙ୍ଗ ଦିଆଯାଇଥିବା ବେଳେ ସ୍କୁଲ ଭିତରେ ରଙ୍ଗ ଦିଆଯାଇନାହିଁ। ବିଦ୍ୟାଳୟ ଖେଳପଡ଼ିଆ ପଟରେ ଥିବା ଗେଟ୍ରେ ଷ୍ଟିଲ୍ ଫ୍ରେମ୍ ଉପରେ ତରବରିଆ ଭାବେ ଫ୍ଲେକ୍ସ ବ୍ୟାନର ଲଗାଇ ରୂପାନ୍ତର କାର୍ଯ୍ୟର ଉଦ୍ଘାଟନ କରାଯାଇଥିଲା। ସାମାନ୍ୟ ପବନରେ ଗେଟ୍ରୁ ବ୍ୟାନରଟି ଛିଣ୍ଡି ଓହଳି ପଡ଼ିଥିବା ଦେଖିବାକୁ ମିଳୁଛି। ତୁରନ୍ତ ଏହି ସ୍କୁଲ ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।
ତ୍ରିପାଠୀ, ସଭାପତି, ଛାତ୍ର ଅଭିଭାବକ ସଂଘ, ଏମ୍ଏନ୍ ହାଇସ୍କୁଲ, ପଟ୍ଟାମୁଣ୍ଡାଇ।
ବହୁ ପୁରାତନ ସ୍କୁଲ ଏମ୍ଏନ୍ ହାଇସ୍କୁଲ 5T ଅଧୀନକୁ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ନୁହେଁ। ସେ ବିଷୟରେ କ'ଣ କହିବେ?
ବହୁ ପୁରାତନ ସ୍କୁଲ, ଗୌରବମୟ ସ୍କୁଲ ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ। ଏ 5Tର କାର୍ଯ୍ୟରେ ରୂପାନ୍ତରୀକରଣ ଯେଉଁ କାର୍ଯ୍ୟକ୍ରମ ହେଲା, ଓଡ଼ିଶା ସରକାରଙ୍କର ଏମ୍ଏନ୍ ହାଇସ୍କୁଲ ନିଆଯାଇଥିଲା। ଆମେ ସେଥିରେ ଭାରି ଖୁସି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ଆମର 5T ରୂପାନ୍ତରୀକରଣ କରାଗଲା ଏମ୍ଏନ୍ ହାଇସ୍କୁଲକୁ। ତା ପୂର୍ବରୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମଧ୍ୟ ଘୋଷଣା କରାଯାଇଥିଲା ଏମ୍ଏନ୍ ହାଇସ୍କୁଲକୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଘୋଷଣା ହେଇକି ମଧ୍ୟ ରହିଛି, ତାର କାର୍ଯ୍ୟକ୍ରମ ନିଆଯାଇନି। କିନ୍ତୁ ଦୁଃଖ ପରିତାପର ବିଷୟ, ଏପ୍ରିଲ ମାସରେ ଏଠାରେ ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା, କିନ୍ତୁ ଏଠାରେ ଯେଉଁ ସ୍ମାର୍ଟ କ୍ଲାସ୍, ତା ସ୍ମାର୍ଟ କ୍ଲାସ୍ଟା କମ୍ପ୍ଲିଟ୍ ହୋଇପାରିଲା ନାହିଁ। ବୋର୍ଡ଼ ଲାଗିଲା, ପିଲା ପାଠ ପଢ଼ି ପାରୁନାହାନ୍ତିନି। ଦେଖନ୍ତୁ, ଏଠି ଯେଉଁ ଆମର ଗେଟ୍, ଆମେ ଭାବୁଥିଲୁ ଏମ୍ଏନ୍ଏସ୍ ଯେଉଁ ଗେଟ୍ଟା, ଯେଉଁ ଗେଟ୍ ଆମର ଏଠି ଲେଖା ହେଇଥିଲା, ଆମେ ଭାବିଲୁ ଗେଟ୍ ହେଇଛି, ଲେଖା ହେଇଛି, କି ଗୋଟେ ବ୍ୟାନର ମରା ହେଇଛି, ତାହେଲେ ଉଡ଼ି ଚିରି ପଳେଇଛି, ତାହା ମଧ୍ୟ ଆମେ ଜାଣିନଥିଲୁ। ତା ସହିତ ଏଠାରେ ସ୍କୁଲର ରୂପାନ୍ତରୀକରଣ, ସ୍କୁଲର ରଙ୍ଗ ଦିଆହେଲା, କିନ୍ତୁ ଭିତର ପଟରେ ରଙ୍ଗ ମଧ୍ୟ ଦିଆଯାଇ ନାହିଁ। ଏନ୍ସି ସ୍କାଉଟ୍ ରୁମ୍ରେ ରଙ୍ଗ ଦିଆଯାଇ ନାହିଁ, ସେ ଯେଉଁ ଫାଙ୍କା ପଡ଼ିଛି। ଏବଂ ତା ସହିତ ଏଠି ଯେଉଁ ପିଲାମାନେ ପାଠ ପଢ଼ିବେ, ପାଠ ପଢ଼ିବା ପାଇଁ ଶିକ୍ଷକଙ୍କର ମଧ୍ୟ ଅଭାବ ରହିଛି। ଶିକ୍ଷକ, ପ୍ରଧାନ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ମଧ୍ୟ ନାହାନ୍ତି। ମୁଁ ଗୋଟେ ନିବେଦନ କରିବି, ଯେଉଁଦିନ ଏପ୍ରିଲ ମାସରେ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା, ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମର ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ଆମର ସେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ବାବୁ ଥିଲେ, କେନ୍ଦ୍ରାପଡ଼ା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଶଶୀ ବାବୁ ଥିଲେ, ରାଜନଗର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଧ୍ରୁବ ବାବୁ ଥିଲେ ଏବଂ ତା ସହିତ ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଶିକ୍ଷା ଜିଲ୍ଲା ଅଧିକାରୀ ମଧ୍ୟ ଥିଲେ ଏବଂ ବହୁତ ଜିଲ୍ଲାର ଉପଦସ୍ଥ ଅଧିକାରୀମାନେ ଥିଲେ। ସେମାନଙ୍କୁ ଆମେ ସ୍ୱାଗତ ଜଣାଇବା ସହିତ ସେ ଯେଉଁ 5T ରୂପାନ୍ତରୀକରଣ ହେଲା, ତା ସହିତ ଯେଉଁ 5T ରୂପାନ୍ତରୀକରଣ ପରେ ଯେଉଁ ଅଭାବ ରହିଗଲା, ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତିନି, ସ୍ମାର୍ଟ କ୍ଲାସ୍ ହେଇପାରିନାହିଁ, ପିଲା ବସିବା ପାଇଁ ବେଞ୍ଚ ଡେସ୍କ ନାହିଁ, ଶିକ୍ଷକ ନାହାନ୍ତିନି, ସେମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଆର ମାନେ ଦେଖିକିଣି, ଏସବୁ ଅସୁବିଧା ଦେଖିକିଣି ତା ବିହିତ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ନିବେଦନ ଏବଂ ଅନୁରୋଧ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ପୁରାତନ ହାଇସ୍କୁଲ ହେଉଛି ଏମ୍ଏନ୍ ହାଇସ୍କୁଲ, ଯିଏକି ସେଠି ସବୁବେଳେ ଏଠି ଭଲ ଛାତ୍ରଛାତ୍ରୀ ସୃଷ୍ଟି ହୁଅନ୍ତି ଆଉ ଓଡ଼ିଶାରେ ବି ଗୌରବ ଆଣନ୍ତି। କିନ୍ତୁ ରାଜ୍ୟ ସରକାର ଯେଉଁ ଆମ ଏମ୍ଏନ୍ ହାଇସ୍କୁଲକୁ 5T school ଭାବେ ଗ୍ରହଣ କଲେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ଅବକାଶ ଯାଇ ସ୍କୁଲ ଖୋଲିବା ପାଇଁ ବସିଲାଣି, 5Tର କୌଣସି କାର୍ଯ୍ୟକ୍ରମ ଶ୍ରେଣୀ ଗୃହରେ ନା ପଡ଼ିଆରେ ନା କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ସେକେଣ୍ଡ ଥିଙ୍ଗ ହେଉଛି, ଏମ୍ଏନ୍ ହାଇସ୍କୁଲରେ ବର୍ତ୍ତମାନ ଶିକ୍ଷକ ଅଭାବ, ଯେ କି ମାନେ ଯେତିକି ଜଣ ଶିକ୍ଷକ ଦରକାର ତାଠୁ ଆହୁରି 18-19 ଜଣ ଶିକ୍ଷକ ହେଲେ ଯାଇ ସ୍କୁଲଟି ଚାଲିପାରିବ। 5Tରେ ଯେଉଁ କ୍ଲାସ୍ ରୁମ୍ ସବୁ ଆଧୁନିକକରଣ ହୋଇଥାନ୍ତା, କମ୍ପ୍ୟୁଟରାଇଜ ଆଧୁନିକରଣ ହୋଇଥାନ୍ତା, ଯେଉଁ ପାଠପଢ଼ା ଶୈଳୀରେ ଯେଉଁ ଆଧୁନିକରଣ ହୋଇଥାନ୍ତା, ତାହା ବର୍ତ୍ତମାନ ହୋଇପାରିନି। ଖାଲି ଅଯଥାରେ ସରକାର ଘୋଷଣା କଲେ 5T school ହେଲା, କିନ୍ତୁ ଯଦି ବର୍ତ୍ତମାନ ତା କାର୍ଯ୍ୟକାରୀ ନ ହୋଇପାରିବ, ବର୍ତ୍ତମାନ କ୍ଲାସ୍ ଆରମ୍ଭ ହୋଇଛି, ବର୍ତ୍ତମାନ ଯଦି ପିଲା କିଛି ନ ଶିକ୍ଷା କରିପାରିବେ, ତାହେଲେ ଏ 5T ରୂପାନ୍ତରଣ ହେବା କ'ଣ ଆବଶ୍ୟକତା ଅଛି? କିଛି ଆବଶ୍ୟକତା। ଯେମିତି ସ୍କୁଲ ଚାଲିଥିଲା ସେମିତି ଚାଲିବ। ଏଥିଲାଗି ଏହା ପ୍ରଥମ କଥା ମୁଁ ଦୋଷ ଦେବି ରାଜନେତାଙ୍କର ମାନସିକତାର ଅଭାବ। ଯଦି ସେମାନେ ଚେଷ୍ଟା କରନ୍ତେ, ତାହେଲେ ଏ ଶୀଘ୍ର କାର୍ଯ୍ୟକ୍ରମ ହୋଇପାରନ୍ତା।
ତ୍ରିପାଠୀ, ସଭାପତି, ଛାତ୍ର ଅଭିଭାବକ ସଂଘ, ଏମ୍ଏନ୍ ହାଇସ୍କୁଲ, ପଟ୍ଟାମୁଣ୍ଡାଇ।
ବହୁ ପୁରା
ବହୁ ପୁରାତନ ସ୍କୁଲ, ଗୌରବମୟ ସ୍କୁଲ ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ। ଏ 5Tର କାର୍ଯ୍ୟରେ ରୂପାନ୍ତରୀକରଣ ଯେଉଁ କାର୍ଯ୍ୟକ୍ରମ ହେଲା, ଓଡ଼ିଶା ସରକାରଙ୍କର ଏମ୍ଏନ୍ ହାଇସ୍କୁଲ ନିଆଯାଇଥିଲା। ଆମେ ସେଥିରେ ଭାରି ଖୁସି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ଆମର 5T ରୂପାନ୍ତରୀକରଣ କରାଗଲା ଏମ୍ଏନ୍ ହାଇସ୍କୁଲକୁ। ତା ପୂର୍ବରୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମଧ୍ୟ ଘୋଷଣା କରାଯାଇଥିଲା ଏମ୍ଏନ୍ ହାଇସ୍କୁଲକୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଘୋଷଣା ହେଇକି ମଧ୍ୟ ରହିଛି, ତାର କାର୍ଯ୍ୟକ୍ରମ ନିଆଯାଇନି। କିନ୍ତୁ ଦୁଃଖ ପରିତାପର ବିଷୟ, ଏପ୍ରିଲ ମାସରେ ଏଠାରେ ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା, କିନ୍ତୁ ଏଠାରେ ଯେଉଁ ସ୍ମାର୍ଟ କ୍ଲାସ୍, ତା ସ୍ମାର୍ଟ କ୍ଲାସ୍ଟା କମ୍ପ୍ଲିଟ୍ ହୋଇପାରିଲା ନାହିଁ। ବୋର୍ଡ଼ ଲାଗିଲା, ପିଲା ପାଠ ପଢ଼ି ପାରୁନାହାନ୍ତିନି। ଦେଖନ୍ତୁ, ଏଠି ଯେଉଁ ଆମର ଗେଟ୍, ଆମେ ଭାବୁଥିଲୁ ଏମ୍ଏନ୍ ଯେଉଁ ଗେଟ୍ଟା, ଯେଉଁ ଗେଟ୍ ଆମର ଏଠି ଲେଖା ହେଇଥିଲା, ଆମେ ଭାବିଲୁ ଗେଟ୍ ହେଇଛି, ଲେଖା ହେଇଛି, କି ଗୋଟେ ବ୍ୟାନର ମରା ହେଇଛି, ତାହେଲେ ଉଡ଼ି ଚିରି ପଳେଇଛି, ତାହା ମଧ୍ୟ ଆମେ ଜାଣିନଥିଲୁ। ତା ସହିତ ଏଠାରେ ସ୍କୁଲର ରୂପାନ୍ତରୀକରଣ, ସ୍କୁଲର ରଙ୍ଗ ଦିଆହେଲା, କିନ୍ତୁ ଭିତର ପଟରେ ରଙ୍ଗ ମଧ୍ୟ ଦିଆଯାଇ ନାହିଁ। ଏନ୍ସି ସ୍କାଉଟ୍ ରୁମ୍ରେ ରଙ୍ଗ ଦିଆଯାଇ ନାହିଁ, ସେ ଯେଉଁ ଫାଙ୍କା ପଡ଼ିଛି। ଏବଂ ତା ସହିତ ଏଠି ଯେଉଁ ପିଲାମାନେ ପାଠ ପଢ଼ିବେ, ପାଠ ପଢ଼ିବା ପାଇଁ ଶିକ୍ଷକଙ୍କର ମଧ୍ୟ ଅଭାବ ରହିଛି। ଶିକ୍ଷକ, ପ୍ରଧାନ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ମଧ୍ୟ ନାହାନ୍ତି। ମୁଁ ଗୋଟେ ନିବେଦନ କରିବି, ଯେଉଁଦିନ ଏପ୍ରିଲ ମାସରେ ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା, ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମର ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ଆମର ସେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ବାବୁ ଥିଲେ, କେନ୍ଦ୍ରାପଡ଼ା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଶଶୀବାବୁ ଥିଲେ, ରାଜନଗର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଧ୍ରୁବ ବାବୁ ଥିଲେ ଏବଂ ତା ସହିତ ଜିଲ୍ଲାପାଳ ମଧ୍ୟ ମହୋଦୟ ଥିଲେ ଏବଂ ଶିକ୍ଷା ଜିଲ୍ଲା ଅଧିକାରୀ ମଧ୍ୟ ଥିଲେ ଏବଂ ବହୁତ ଜିଲ୍ଲାର ଉପଦସ୍ଥ ଅଧିକାରୀମାନେ ଥିଲେ। ସେମାନଙ୍କୁ ଆମେ ସ୍ୱାଗତ ଜଣାଇବା ସହିତ ସେ ଯେଉଁ 5T ରୂପାନ୍ତରୀକରଣ ହେଲା, ତା ସହିତ ଯେଉଁ 5T ରୂପାନ୍ତରୀକରଣ ପରେ ଯେଉଁ ଅଭାବ ରହିଗଲା, ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତିନି, ସ୍ମାର୍ଟ କ୍ଲାସ୍ ହେଇପାରିନାହିଁ, ପିଲା ବସିବା ପାଇଁ ବେଞ୍ଚ ଡେସ୍କ ନାହିଁ, ଶିକ୍ଷକ ନାହାନ୍ତିନି, ସେମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଆର ମାନେ ଦେଖିକିଣି, ଏସବୁ ଅସୁବିଧା ଦେଖିକିଣି ତା ବିହିତ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ନିବେଦନ ଏବଂ ଅନୁରୋଧ କରୁଛୁ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।